ନୂତନ ପରିବାର ଗଠନ ହେବା ପାଇଁ ଯାଉଅଛି। ଏଣୁକରି ଆସୁ ଆମେ ପ୍ରଭୁଙ୍କ ନାମରେ ଧନ୍ୟବାଦ କରିକି ଆଜିର ବିବାହର ଅଳ୍ପ ସମୟ, ମୁଁ ବେଶୀ ସମୟ ନେବି ନାହିଁ, ଅଳ୍ପ ସମୟ ମଧ୍ୟରେ ଆମେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରିବା। ଏଣୁ ମୁଁ ଅନୁରୋଧ କରେ, ଏହି ସ୍ଥାନରେ ଉପସ୍ଥିତ ଉଭୟ ମଣ୍ଡଳୀ, ଉଭୟ ସମାଜ, ଉଭୟ ଗ୍ରାମବାସୀ ଲୋକମାନେ ସମସ୍ତେ ଅଳ୍ପ ସମୟ ସୁସ୍ଥିରତାର ସହିତ ଆମେ ଅପେକ୍ଷା କରିବା ଉଦ୍ଦେଶ୍ୟରେ ଏହି ସ୍ଥାନରେ ଜଣେ ଯୁବକ ଏବଂ ଯୁବତୀଙ୍କ ମଧ୍ୟରେ ଏକ ବିବାହ କାର୍ଯ୍ୟ ସମାପନ ହେବା ଉଦ୍ଦେଶ୍ୟରେ ଆମେ ଏ ସ୍ଥାନରେ ଏକତ୍ରିତ ହୋଇଅଛୁ। ଅତଏବ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏଇ କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରହନ୍ତୁ। ଦ୍ୱିତୀୟ ଥର ପଚାରିବା ପାଇଁ ଚାହେଁ, ଏମାନଙ୍କର ପରସ୍ପର ସହିତ ବିଧିମତ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ଏବଂ ନ୍ୟାୟସଙ୍ଗତ କାରଣ ଥାଏ, ବର୍ତ୍ତମାନ ହିଁ ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନିମନ୍ତେ ନୀରବ ରୁହନ୍ତୁ। ତୃତୀୟ ଥର ପଚାରିବା ପାଇଁ ଚାହେଁ, ଏଇ ଉଭୟ ପୁଅ ଏବଂ ଝିଅଙ୍କର ବିବାହ ହେବା ଉଦ୍ଦେଶ୍ୟରେ ଯଦି କାହାରି କୌଣସି ପ୍ରକାର ଅଭିଯୋଗ, ନଚେତ୍ ଚିରକାଳ ନିମନ୍ତେ ନୀରବ ରହନ୍ତୁ। ଆପଣମାନଙ୍କର ଉପସ୍ଥିତି ଏବଂ ତାଙ୍କରି ଉପସ୍ଥିତି ମଧ୍ୟରେ ଉଭୟ ପୁଅ ଏବଂ ଝିଅଙ୍କୁ ବିଷୟରେ ଯଦି କିଛି ଅଭିଯୋଗ ଅଛି କିମ୍ବା କୌଣସି ନ୍ୟାୟ ସଙ୍ଗତ ଅଛି, ବର୍ତ୍ତମାନ ହିଁ ସେମାନେ ପ୍ରକାଶ କରନ୍ତୁ, ନଚେତ୍ ସେମାନେ ମଧ୍ୟ ଚିରକାଳ ନିମନ୍ତେ ନୀରବ ରହିବେ ଏବଂ ପ୍ରଭୁଙ୍କର ମହିମାକୁ ପ୍ରକାଶ କରିବେ। ରଞ୍ଜନ ଲିମା ପ୍ରତିଜ୍ଞା କରୁଅଛି ଯେ ମୁଁ ସତ୍ୟରଞ୍ଜନ ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଯଶୋଦା ଗାଣ୍ଟାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ନାଇଁ, ଚଳିବ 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 ତୁମେ।
ମୁଁ ଯଶୋଦା ଗାଣ୍ଟା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସତ୍ୟରଞ୍ଜନ ଲିମାଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ପୁନର୍ବାର ମୁଁ ସତ୍ୟରଞ୍ଜନକୁ କହେ, ସେ ଟିକେ ଠିଆ ହୋଇ ବସନ୍ତୁ।
ପିରେ ସେଟା କେମନ ପି।
ଶ୍ରୀମାନ ସତ୍ୟରଞ୍ଜନ ଲିମା, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଯଶୋଦା ଗାଣ୍ଠାଙ୍କୁ ନିଜର ବିବାହିତ ସ୍ତ୍ରୀ ରୂପେ ଗ୍ରହଣ କରିବ। ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଧନ୍ୟବାଦ, ବସନ୍ତୁ। ଝିଅ ଟିକେ ଠିଆ ହୁଅ, ମୋର ପରିଚୟ ମୁଁ ଯାହା ପଚାରିବି, ଯଦି ହଁ ଥିଲେ ହଁ। ଶ୍ରୀମତୀ ଯଶୋଦା ଗାଣ୍ଠା, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସତ୍ୟରଞ୍ଜନ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଧନ୍ୟବାଦ। ଉଭୟଙ୍କର ସହମତି ପ୍ରକାଶ ସକାଶେ ମୁଁ ପ୍ରଭୁଙ୍କ ନାମ ଧନ୍ୟବାଦ କରେ। ଏହି ସମୟରେ ମୁଁ ଅନୁରୋଧ କରେ ଝିଅକୁ କନ୍ୟାଦାନ କରିବା ପାଇଁ ଝିଅର ପିତା କିମ୍ବା ଝିଅର ଅଭିଭାବକ ଯିଏ ମଧ୍ୟ ଅଛନ୍ତି, ସେ ସମ୍ମୁଖକୁ ଆସିବେ ଏବଂ ବର୍ତ୍ତମାନ ଝିଅକୁ ଆଉ ପୁଅର ହସ୍ତରେ ସେ କନ୍ୟା ଦାନ କରିବେ ବା କନ୍ୟା ସମର୍ପଣ କରିବେ। ଏ ସମୟରେ ସତ୍ୟରଞ୍ଜନ ମଧ୍ୟ ସେ ଆପଣା ସ୍ଥାନରେ ଠିଆ ହୁଅନ୍ତୁ। କୁହନ୍ତୁ, ଆଜିଠାରୁ ମୁଁ ମୋର ଝିଅକୁ ତୁମ ହସ୍ତରେ ସମର୍ପଣ କରୁଅଛି। ଆପଣ ସ୍ୱୀକାର କରନ୍ତୁ, ମୁଁ ସ୍ୱୀକାର କରୁଛି। ମୁଁ ଆଜିଠାରୁ ଏ ଝିଅକୁ ମୋର ଝିଅ ବା ବୋହୂ ଭାବରେ ଗ୍ରହଣ କରୁଅଛି। ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ କରୁଅଛି। ପ୍ରଭୁ, ତୁମରି ଯୋଜନା ଏବଂ ତୁମରି ଅନୁଗ୍ରହ, ତୁମରି କରୁଣା ସକାଶେ ଆଜି ଏକ ଯୁବକ ଏବଂ ଯୁବତୀର ବିବାହ ସମ୍ପନ୍ନ ହେବା ପାଇଁ ଯାଉଅଛି ଏବଂ ଏହି ସମୟରେ ପ୍ରଭୁ, ଝିଅର ବାପା ଏବଂ ମା।
ପୁଅର ହସ୍ତରେ ପ୍ରଭୁ ସେମାନେ ତାକୁ ସମର୍ପଣ କରିଅଛନ୍ତି। ଏହି ଅତୁଟ ପ୍ରେମ, ଏହି ଅତୁଟ ବନ୍ଧନ ସେମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଚିରକାଳ ସୁରକ୍ଷିତ ରହୁ। ପ୍ରଭୁ, ତୁମେ ହିଁ ସେ ତୃତୀୟ ରଜ୍ଜୁ ଭାବରେ ଏହି ପ୍ରଭୁ ବନ୍ଧନକୁ ତୁମେ ବାନ୍ଧି ରଖ, ଯଦ୍ୱାରା ଏମାନଙ୍କର ପରିବାର ଆଶୀର୍ବାଦର କାରଣ ହେବ। ଏଥି ନିମନ୍ତେ ପ୍ରାର୍ଥନା ଯୀଶୁ ନାମରେ ମାଗୁଅଛୁ ବାପା, ଆମେନ୍। ବାପା ମା ହାତ ଛାଡ଼ିଦେବେ, କିନ୍ତୁ ତୁମେ ଦୁଇ ଜଣ ହାତ ଧରିବ ହେଲା। ସମର୍ପଣ ହେଇଛି, କନ୍ୟା ସ୍ୱୀକାର ମଧ୍ୟ କରାଯାଇଛି। ବର୍ତ୍ତମାନ ଆମମାନେ ପୁଅ ଏବଂ ଝିଅ ସେମାନେ ପରସ୍ପର ମଧ୍ୟରେ ପ୍ରତିଜ୍ଞାକୁ ସେମାନେ ପାଠ କରିବେ। ଏବଂ ଏ ପ୍ରତିଜ୍ଞା କେବଳ ଗୋଟେ ନିୟମ ଅଛି, ବିଧି ଅଛି ବୋଲି ନୁହେଁ, ମାତ୍ର ଆପଣମାନେ ଯେତେବେଳେ ପ୍ରତିଜ୍ଞା କରୁଛନ୍ତି, ଧ୍ୟାନ ରଖନ୍ତୁ, ବର୍ତ୍ତମାନ ଏହି ସ୍ଥାନରେ ଈଶ୍ୱରଙ୍କର ଉପସ୍ଥିତି ଅଛି ଏବଂ ଈଶ୍ୱରଙ୍କର ଉପସ୍ଥିତିରେ ତୁମେ ପ୍ରତିଜ୍ଞା କରିବା ପାଇଁ ଯାଉଅଛ। ଉଭୟ ମଣ୍ଡଳୀ ସାଧୁ ଜନ ମାନଙ୍କ ସମ୍ମୁଖରେ ଯେଉଁ ପ୍ରତିଜ୍ଞା କରିବା ପାଇଁ ଯାଉଛ, ତାକୁ ପ୍ରତିପାଳନ ଆଶୀର୍ବାଦ ଏବଂ ଅନୁଗ୍ରହ କରିବେ। ସମୟରେ ମୁଁ ଅନୁରୋଧ କରେ, ପୁଅ ଝିଅକୁ ଦେଖିବ ଏବଂ ଝିଅ ପୁଅକୁ ଦେଖିକି ଏଇ ପ୍ରତିଜ୍ଞାକୁ ସେମାନେ ପରସ୍ପର ମଧ୍ୟରେ ରଖିବେ ଏବଂ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଯେତେବେଳେ ମୁଁ କହୁଛି, ସେତେବେଳେ ପୁଅ ଝିଅକୁ ଦେଖିବେ ଏବଂ ଝିଅ ପୁଅକୁ ଦେଖିକି ସେମାନେ ଏହି ପ୍ରତିଜ୍ଞାକୁ ସେମାନେ ପାଠ କରିବେ। ହେଲା, ତାର ଅର୍ଥ ମୁଁ ସତ୍ୟରଞ୍ଜନ ଲିମା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମକୁ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋର ବାକ୍ୟର ସମ୍ମତି ଜଣାଉଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ।
ମୋର ପାଇଁ ଗୋଟେ ଆଣେ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ସମସ୍ତେ ଏକ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କର ଆମେ ଧନ୍ୟବାଦ କରିବା। ଏହି ସମୟରେ ମୁଁ ଝିଅ ଯଶୋଦାଙ୍କୁ ଅନୁରୋଧ କରେ, ସେ ମଧ୍ୟ ଏହି ପ୍ରତିଜ୍ଞାକୁ ମୋର ସଙ୍ଗେ ସଙ୍ଗେ ସେ ପାଠ କରିବେ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଯଶୋଦା ଗାଣ୍ଠା ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମକୁ, ଅର୍ଥାତ୍ ଶ୍ରୀମାନ ସତ୍ୟରଞ୍ଜନ ଲିମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କର ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆମେ ଏକ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ନାମରେ ଆମେ ଧନ୍ୟବାଦ କରିବା। ତୁମର ଯଦି ବିବାହର ଚିହ୍ନ ସ୍ୱରୂପେ ମୁଦ୍ରିକା ଯଦି ଅଛି, ସେମାନେ ମୁଦ୍ରିକା ଦେବେ। ଆମେ ପ୍ରାର୍ଥନା ପୂର୍ବକ।
ମୁଁ ଅନୁରୋଧ କରେ, ଯଦି ଆମମାନଙ୍କର ଆଶ୍ରୟଗଡ଼ ମଣ୍ଡଳୀର ସମ୍ପାଦକ କିମ୍ବା ମଣ୍ଡଳୀ କର୍ମକର୍ତ୍ତା ଯଦି କିଏ ଆସିଛନ୍ତି, ଆଜ୍ଞା, ଯଦି ମୁଁ ଅନୁରୋଧ କରେ, ଆପଣ ଟିକେ ମୁଦ୍ରିକା ନିମନ୍ତେ ପ୍ରାର୍ଥନା।
ଦିଦିଟା।
ହେଉଛନ୍ତି ବିବାହର ଚିହ୍ନ ସ୍ୱରୂପେ ବର୍ତ୍ତମାନ ବର କନ୍ୟା ମୁଦ୍ରିକା ଆଦାନ ପ୍ରଦାନ କରିବେ। ତା ସେମାନଙ୍କର ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ମୁଦ୍ରିକା ବିବାହ ଚିହ୍ନ ମଣ୍ଡଳୀଙ୍କ ଜୀବନ ଶେଷ।
ଝିଅର ଏଇଟା ବାହାର କରିଦିଅ। ଆପଣ ଝିଅର ଏଇ ଆଙ୍ଗୁଠିରେ ପିନ୍ଧିବେ। ମୁଁ ଯେମିତି କହିବି, ମୋର ପଛେ ପଛେ ଆପଣ।
ସତ ଟିକେ।
ମୁଁ ତୁମକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଏକ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କ ନାମରେ ଆମେ ଧନ୍ୟବାଦ କରିବା। ସେପରି ଭାବରେ ପୁଅର ଏଇ ଆଙ୍ଗୁଠିରେ ଆପଣ ପିନ୍ଧେଇବେ। ମୁଁ କହିବି, ମୋର ପରେ ପରେ କୁହନ୍ତୁ। ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପୁନର୍ବାର ବରକନ୍ୟା ଆପଣା ହସ୍ତ ଯେମିତି ଧରିଥିଲେ ପୂର୍ବରୁ, ସେମିତି ସେମାନେ ଧରିକି ରହିବେ। ସମୟ ଯଦି ଆଉ ବରମାଳ ଯଦି ଅଛି, ସେଟା ମଧ୍ୟ ଆଣିବେ।
ଖୋଲିକି ଦେବେ, ଖୋଲିକି ଫେର ଦେବେ।
ଯୋଉଟା ବି ଆଣିଛ ଆଣ। ଆମ ହାତରେ ହାତ ଧରୁଛ, ତୁମେ ହାତ ଧରିଛ, ହାତ ଛାଡ଼ୁନ। ଯୋଉଟା ବି ଆଣିଛ।
ଏଟା ପରେ ବୋଧେ ପୁରା।
ଧରନ୍ତୁ।
ସତ୍ୟ ଫାଟ ଜାଣି ଏବେ।
ପ୍ରଥମେ ଆପଣ ପିନ୍ଧେଇ ଦେବେ।
ଆଜ୍ଞା, ଫଟୋ ଉଠେଇ ପାରୁଛି। ଏଇଟା ତନ୍ଦ୍ରା ହଉଛ ଆପଣ।
ଏଇଟା ପିନ୍ଧିବା କି?
ଏ ନାମ ଥିବାଟା ପୁରା।
ଏଟା ନାମ ନାହିଁ ପୁରା। ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସତ୍ୟ, ଇଆଡ଼େ ଦେଖେ। ପକାଛ।
ସେ ନାମଟା ପକେଇବେ କି?
ଯଶୋଦା ଦେଇଦିଅ।
ତ ପିନ୍ଧିଛନ୍ତି ପୁରା, ଝିଅକୁ ପିନ୍ଧି ଦିଅନ୍ତୁ।
ପକା ଭାଇ।
ଓକେ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ହାତ ଧର ପୁନର୍ବାର।
ହାତ ଧର।
ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ସତ୍ୟରଞ୍ଜନ ଲିମା ଏବଂ ଶ୍ରୀମତୀ ଯଶୋଦା ଗାଣ୍ଠା ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ର ବିଧି ଅନୁସାରେ ପ୍ରଭୁଙ୍କର ଜଣେ ଅଭିଷିକ୍ତ ଦାସ ହେଇଥିବାରୁ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କର ନବ ଜୀବନକୁ, ବୈବାହିକ ଜୀବନକୁ ବହୁଳ ରୂପରେ ଆଶୀର୍ବାଦ ଓ ଅନୁଗ୍ରହ କରନ୍ତୁ। ଏହି ସମୟରେ ଝିଅର ଓଢ଼ଣୀକୁ ଆପଣ ଉନ୍ମୁକ୍ତ କରିଦିଅନ୍ତୁ ସମସ୍ତଙ୍କ ସମ୍ମୁଖରେ।
ସତ୍ୟ, ଆରାମରେ।
ସମସ୍ତେ କରତାଳି ଦେଇ ପ୍ରଭୁଙ୍କ ନାମରେ ଧନ୍ୟବାଦ କରିବେ।
ଯୋ ଟିକେ ଦେଖେ ତ ସତ୍ୟ, ଇଆଡ଼େ ରେ।
ଏସବୁରେ ଆମେ ଶେଷ ପ୍ରାର୍ଥନା କରିବା ପାଇଁ ଯାଉଛୁ।
Thank you.
ମୁଁ ଅନୁରୋଧ କରେ, ପ୍ରଭୁଙ୍କର ପ୍ରିୟ ଦାସମାନେ, ଆମେ ସମସ୍ତେ ଉଭା ହେବା, ପୁଣି ଏହି ନବଦମ୍ପତିଙ୍କ ଉପରେ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଅନୁରୋଧ କରେ, ପ୍ରଥମେ ଆମମାନଙ୍କ ଲିମା ବାପା ଅଛନ୍ତି, ସେ ପ୍ରାର୍ଥନା କରିବେ। ତାପରେ ମୁଁ ମଧ୍ୟ ଗୋଟେ ଛୋଟ ପ୍ରାର୍ଥନା କରିକି ତାପରେ ଆମେ ଶେଷ କରିବା।
ଅତ୍ୟନ୍ତ ଦୟାଳୁ, ମଙ୍ଗଳମୟ ପରିତ୍ରାଣକର୍ତ୍ତା ସ୍ୱର୍ଗବାସୀ ପବିତ୍ର ପିତା, ତୁମ ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ, କାରଣ ତୁମର ଯୋଜନା, ତୁମର ସଂକଳ୍ପ ଅତି ଉଚ୍ଚ, ଅତି ଗଭୀର। ପ୍ରିୟ ପ୍ରଭୁ, ସତ୍ୟରଞ୍ଜନ ପୁଅ ପାଇଁ ଯଶୋଦା ଝିଅକୁ ତୁମେ ରଖିଥିଲ। ଆଜି ଉଭୟ ମଣ୍ଡଳୀ ସାକ୍ଷାତରେ ପୁରୋହିତଙ୍କ ଦ୍ୱାରା ବିବାହ ବନ୍ଧନ ଜଣ ଏକ ନୂତନ ପରିବାରର ସଦସ୍ୟ ଭାବରେ ଏକତ୍ର ହୋଇଅଛନ୍ତି। ଏମାନଙ୍କ ହୃଦୟକୁ ତୁମେ ଅଧିକାର କର, ଏମାନଙ୍କ ହୃଦୟ ମଧ୍ୟରେ ମୂର୍ତ୍ତିମନ୍ତ ହୁଅ। ତୁମ ପବିତ୍ର ଆତ୍ମାଙ୍କ ଅଭିଷେକ ଦେଇ ଏମାନଙ୍କୁ ଆଶୀର୍ବାଦ କର, ଯେପରି ତୁମକୁ ଭୟ କରିବେ, ତୁମର ଇଚ୍ଛାନୁରୂପ ଜୀବନ କାଟିବେ, ତୁମ ପଥରେ ଚାଲିବେ, ସବୁବେଳେ ବାଇବଲ ପଢ଼ିବେ, ଜୀବନ ଯାପନ କାଟିବେ, ଏପରି କୃପା କର। ଏମାନଙ୍କର କର୍ମଦେଶକୁ ଗନ୍ଧକୁ ଆଶୀର୍ବାଦ କରି ସନ୍ତାନ ସନ୍ତତି ଦେଇ ପାରିବାରିକ ଆନନ୍ଦ ଅନୁଭବ କରିବା ପାଇଁ ଅତ୍ୟଧିକ ଚିନ୍ତିତ ନ ହୋଇ ଆନନ୍ଦରେ ବଞ୍ଚିବାର ଅନୁଗ୍ରହ ଦେଇ ଏମାନଙ୍କୁ ଆଶୀର୍ବାଦ କର। ଏମାନଙ୍କର ଶରୀରକୁ ସୁସ୍ଥ ସବଳତା ଦେଇ ଆଶୀର୍ବାଦ କର। ଆତ୍ମିକ ଜୀବନ ଦେଇ ସୁସ୍ୱାଦୁ ଏବଂ ମନୋହର ହେବା ପାଇଁ କୃପା କର। କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଯେପରି ଜାଣିବେ, ବୁଝିବେ, ଏପରି ଆତ୍ମାଙ୍କର ଚାଳନା ଦେଇ ଏ ପରିବାରକୁ ଅନୁଗ୍ରହ କର ଏବଂ ଆଜିଠାରୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ପ୍ରେମ ରୂପ ରଜ୍ଜୁରେ ବାନ୍ଧି ହୋଇ ତୁମର
ବୋଝି ଲାଗଲି ମୋର ବୋଉ।
ଯେପରି ସେମାନେ ଜୀବନ ଯାପନ କରିବେ, ଏପରି ଦୟା ଦିଅ। ମହିମା ଗୌରବ ତୁମେ ନିଅ। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍। ଅନୁଗ୍ରହକାରୀ ପ୍ରିୟ ପ୍ରଭୁ, ପୁନର୍ବାର ଆମେ ଏହି ନବ ଦମ୍ପତିକୁ ତୁମରି ପବିତ୍ର ହସ୍ତ ତଳେ ଆମେ ସମର୍ପଣ କରୁଛୁ। ପ୍ରଭୁ, ଆଜି ପୃଥିବୀ ପୃଷ୍ଠରେ ଏକ ନୂତନ ପରିବାର ଗଠନ ହେଲା ଆଉ ଏହି ପରିବାର ଦ୍ୱାରା ତୁମେ ମହିମାନ୍ବିତ, ଗୌରବାନ୍ବିତ ତୁମେ ପରିବାରକୁ ଗଠନ କରିଥାଅ, ଯେପରି ତୁମର ମହିମା ପ୍ରଭୁ ସେ ପରିବାର ଦ୍ୱାରା ପ୍ରଭୁ ପ୍ରକାଶିତ ହେବ। ସୁଗନ୍ଧି ନୈବେଦ୍ୟ ସ୍ୱରୂପେ ପ୍ରଭୁ ଯେପରି, ହାଲେଲୁୟା, ପ୍ରଭୁ ତୁମର ଆଶୀର୍ବାଦ ଯେପରି ପ୍ରଭୁ ଝରିଯିବ, ଏଥି ନିମନ୍ତେ ତୁମ ପରିବାର ଗଠନ କରିଥାଅ। ଆଜି ପ୍ରଭୁ ପରିବାର ଗଠନ କରିଛ, ତୁମେ ଦୟା ଅନୁଗ୍ରହ କରି ତୁମ ଦାସ ଯୋଉ ପ୍ରାର୍ଥନା କରିଅଛନ୍ତି, ସେ ସକଳ ପ୍ରାର୍ଥନା ପ୍ରଭୁ ବିଷୟ ଅନୁସାରେ ଏହି ପ୍ରଭୁ ନବ ଦମ୍ପତି ଉପରେ ଆଶୀର୍ବାଦ ଅନୁଗ୍ରହ କର। ଏବଂ ପ୍ରଭୁ, ଆଜି ଯେପରି ସେମାନେ ବିବାହ ହେଇଛନ୍ତି, ଯୋଉ ପ୍ରତିଜ୍ଞାକୁ ପ୍ରଭୁ ସେମାନେ ବର୍ତ୍ତମାନ ଆମେ ରେଜିଷ୍ଟ୍ରି କାମ କରିବୁ।